ଭାଇନା, କ'ଣ କରିବା କହିଲ? ମୋ ଗାଡ଼ିରେ 500 ଟଙ୍କା ଚାଲାଣ କଟିଛି, ଫୋନରେ ମେସେଜ ବି ଆସିଛି।
ଆଚ୍ଛା, ଫୋନରେ ମେସେଜ ଆସିଛି ତ କାହିଁ ଏତେ ଟେନସନ୍ ନେଉଛୁ? କିଛି ହେବନି ମ। ଆରେ, ମୋର ପରା 4000 ଅନଲାଇନ୍ ଚାଲାଣ କଟିଛି, ମୁଁ ଏଯାଏ ଟଙ୍କାଟିଏ ବି ଦେଇନି। ଏବେ ବି ଗାଡ଼ି ଚାରିଆଡ଼େ ନେଇକି ଯାଉଛି।
ଆଚ୍ଛା ବାବୁ, 5000 ଟଙ୍କା ଚାଲାଣ ଦେଇନ ନାଇଁ? ଏଥର ଭଲକିରି ନାମ ନବ।
କାଇଁ, କ'ଣ ହେଲା କି?
ସରକାରଙ୍କ ନୂଆ ନିୟମ ଜାଣିନ ବୋଧେ, ସେଥିପାଇଁ ଏତେ ସାହସ। ଆଉ ଏଣିକି ନିୟମ ଉଲ୍ଲଂଘନକାରୀ ଗାଡ଼ି ମାଲିକଙ୍କୁ ଆଉ ଛଡ଼ାଯିବନି। ଯେଉଁ ଗାଡ଼ି ଉପରେ 5 ଥରରୁ ଅଧିକ ଚାଲାଣ କଟିଥିବ, ସେ ଗାଡ଼ି ପଞ୍ଜୀକରଣ ରଦ୍ଦ କରାଯିବ। ବେଳା ଯଦି ଭଲ ଅଛି, ଏବେଠୁ ସଚେତନ ହୁଅ। ଯେଉଁ ସବୁ ଗାଡ଼ି ଉପରେ 5 ଥରରୁ ଅଧିକ ଭିସିଆର୍ କଟାଯାଇଛି, ସେସବୁ ନୋଟିସ୍ କରାଯିବା ପରେ ପଞ୍ଜୀକରଣ ରଦ୍ଦ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ବା ଏସଟିଏ ପକ୍ଷରୁ ଜାରି କରାଯାଇଛି ନିର୍ଦ୍ଦେଶନାମା। ଅର୍ଥାତ୍ ଏଭଳି ଗାଡ଼ିଗୁଡ଼ିକ ଆଉ ରାସ୍ତା ଉପରକୁ ଆସିପାରିବ ନାହିଁ। କହି ରଖୁଛୁ କି, ଏହିପରି ପ୍ରାୟ 10,000 ଗାଡ଼ି ରହିଛି, ଯେଉଁମାନଙ୍କ ଉପରେ 5 ଥରରୁ ଅଧିକ ଭିସିଆର୍ କଟାଯାଇଛି ବୋଲି ଜଣାପଡ଼ିଛି। ଏଥିରୁ ଏବେ ସୁଦ୍ଧା 170ଟି ଗାଡ଼ି ମାଲିକଙ୍କୁ ନୋଟିସ୍ କରାଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ଗାଡ଼ିଗୁଡ଼ିକୁ ନୋଟିସ୍ କରାଯିବ। ଯଦି କୌଣସି ଗାଡ଼ି ବିନା ପରମିଟ୍, ଫିଟନେସ୍ କିମ୍ବା ଇନ୍ସୁରାନ୍ସ, ଟ୍ୟାକ୍ସରେ ଚାଲୁଥିବ, ତା ବିରୁଦ୍ଧରେ ଚାଲାଣ ବା ଭିସିଆର୍ ଅର୍ଥାତ୍ ଭେହିକିଲ୍ ଚାଲାଣ ରିପୋର୍ଟ କଟାଯାଇଥାଏ। ରାଜ୍ୟରେ ବିଭିନ୍ନ ଟୋଲଗେଟ୍ରେ ଇ ଡିଟେକ୍ସନ୍ ଲାଗୁ ପରେ ଏଭଳି ଗାଡ଼ି ଅଧିକରୁ ଅଧିକ ପରିବହନ ବିଭାଗ ହାବୁଡ଼ରେ ପଡ଼ିଲେ। ଏହି ଇ ଡିଟେକ୍ସନ୍ ଜରିଆରେ କୌଣସି ଗାଡ଼ି ଟୋଲଗେଟ୍ ଅତିକ୍ରମ ବେଳେ ତାହାର ସବିଶେଷ ସୂଚନା ପରିବହନ ବିଭାଗ ଦ୍ୱାରା ପରିଚାଳିତ ବାହନ ପୋର୍ଟାଲକୁ ଚାଲିଆସେ। ବାହନ ପୋର୍ଟାଲରେ ଉକ୍ତ ଗାଡ଼ି ନମ୍ବରରୁ ତାହାର ପରମିଟ୍, ଫିଟନେସ୍ ଆଦି ଅଛି କି ନାହିଁ ତାହା ଜଣାପଡ଼ିଥାଏ। ଯେଉଁ ଗାଡ଼ି ଯେଉଁ ନିୟମ ଉଲ୍ଲଂଘନ କରିଥାଏ, ସେହି ଆଧାରରେ ଗାଡ଼ି ମାଲିକଙ୍କୁ ବାହନ ପୋର୍ଟାଲରେ ଥିବା ନମ୍ବରରେ ମେସେଜ ଦିଆଯାଇଥାଏ। ଦିନକୁ ଗୋଟେ ଗାଡ଼ି ଉପରେ ଥରକ ପାଇଁ ନୋଟିସ୍ ପଠାଯାଇଥାଏ। 2022 ମସିହା ଜୁନ୍ 17ରେ ରାଜ୍ୟର ପ୍ରତି ଟୋଲଗେଟ୍ରେ ଏହି ଇ ଡିଟେକ୍ସନ୍ ବ୍ୟବସ୍ଥା କରାଯାଇଛି। ଏହି ଡିଟେକ୍ସନ୍ ଲାଗୁ ହେବାଠାରୁ ଗତ ଜୁନ୍ ଶେଷ ସୁଦ୍ଧା ମୋଟ 2,91,477 ଗାଡ଼ି ଉପରେ ଚାଲାଣ କଟାଯାଇଛି। ଅର୍ଥାତ୍ ଏତିକି ଗାଡ଼ି ମାଲିକଙ୍କୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ମୋଟର ଭେହିକିଲ୍ ଆଇନର ଉଲ୍ଲଂଘନ କରିଥିବା ଅଭିଯୋଗରେ ନୋଟିସ୍ କରାଯାଇଛି। ଏଥିରୁ ଅଧିକାଂଶ ଗାଡ଼ି ଉପରେ ଏକାଧିକ ଥର ଚାଲାଣ କଟାଯାଇଛି। ଏସଟିଏର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, 5ରୁ ଅଧିକ ଥର ଚାଲାଣ ହୋଇଥିବା ଗାଡ଼ି ସଂଖ୍ୟା 10,000ରୁ ଅଧିକ ହେବ। ଏସବୁ ଗାଡ଼ିଗୁଡ଼ିକୁ ବିଭିନ୍ନ ସମୟରେ ନୋଟିସ୍ କରାଯାଉଥିଲେ ମଧ୍ୟ ସେମାନେ ନା ଏସବୁର କୌଣସି ଜବାବ ରଖୁଛନ୍ତି, ନା ଜରିମାନା ଅର୍ଥ ବି ଦେଉଛନ୍ତି, କିନ୍ତୁ ବେଆଇନ ଗାଡ଼ି ଚଲାଉଛନ୍ତି। ଫଳରେ ସେମାନେ କେବଳ ସରକାରଙ୍କ ଟିକସ ଫାଙ୍କୁ ନାହାନ୍ତି, ପରୋକ୍ଷରେ ସାଧାରଣ ଲୋକଙ୍କ କ୍ଷତି ପହଞ୍ଚାଉଛନ୍ତି। ଯଦି ଗୋଟେ ଗାଡ଼ି ବିନା ଇନ୍ସୁରାନ୍ସରେ ଚାଲୁଥିବା ବେଳେ ଦୁର୍ଘଟଣାର ଶିକାର ହୁଏ, କେବଳ ସମ୍ପୃକ୍ତ ଗାଡ଼ି ଚାଳକ ବୀମା ରାଶିରୁ ବଞ୍ଚିତ ହେବେ ନାହିଁ, ଅପରପକ୍ଷେ ବୀମା ରାଶି ବି ପାଇପାରିବେ ନାହିଁ। ତେଣୁ ଆଇନ ଉଲ୍ଲଂଘନକାରୀ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ଲାଗି ମୋଟର ଭେହିକିଲ୍ ଆଇନର ଧାରା 53ରେ ନୋଟିସ୍ କରାଯିବ। ଏଥିପାଇଁ ସେମାନଙ୍କୁ 4 ମାସର ସମୟ ଦିଆଯାଇଛି। ଯଦି ଏହି ଅବଧି ମଧ୍ୟରେ ସେମାନେ ନୋଟିସର କୌଣସି ଜବାବ ନ ରଖନ୍ତି, ପ୍ରଥମେ 30 ଦିନ ପାଇଁ ସେମାନଙ୍କ ଗାଡ଼ି ପଞ୍ଜୀକରଣ ସାର୍ଟିଫିକେଟକୁ ବାତିଲ କରାଯିବ। ଯଦି ମାସକ ଭିତରେ ସମ୍ପୃକ୍ତ ଆରଟିଓ କାର୍ଯ୍ୟାଳୟକୁ ଆସି ନୋଟିସର ଜବାବ ନ ରଖନ୍ତି, ତାହେଲେ ସେମାନେ ଗାଡ଼ି ପଞ୍ଜୀକରଣ ସାର୍ଟିଫିକେଟକୁ ସବୁ ଦିନ ପାଇଁ ରଦ୍ଦ କରାଯିବ ବୋଲି ଶ୍ରୀ ସେଠୀ ପ୍ରକାଶ କରିଛନ୍ତି। ଏନେଇ ପ୍ରତ୍ୟେକ ଆରଟିଓଙ୍କୁ ଚିଠି କରାଯାଇଛି। ପ୍ରତ୍ୟେକ ଦିନ ଏଭଳି ନିୟମ ଉଲ୍ଲଂଘନକାରୀ ଗାଡ଼ି ଚାଳକଙ୍କୁ ନୋଟିସ୍ କରାଯାଉଛି ବୋଲି ସେ କହିଛନ୍ତି। Bureau report, Prameya.com.